ଦଣ୍ଡନାଚ ଗଞ୍ଜାମ ଜିଲ୍ଲାର ଏକ ଲୋକପର୍ବ। ଏହା ଗ୍ରାମାଞ୍ଚଳରେ କାମନା ଦଣ୍ଡ ଭାବେ ପରିଚିତ। ଏହି ନୃତ୍ୟ ଧର୍ମୀୟ ଧାରଣା ଏବଂ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ନାଟକର ସୃଷ୍ଟି କେବେ ଓ କିଭଳି ହେଲା, ତାହା ରହସ୍ୟମୟ। ତେବେ ଆଧୁନିକ ନାଟକ ସୃଷ୍ଟିର ବହୁ ପୂର୍ବରୁ ଲୋକନାଟକ ଗୁଡ଼ିକ ସୃଷ୍ଟି ହୋଇଥିବା ବିଷୟକୁ ଅସ୍ୱୀକାର କରାଯାଇ ନପାରେ। କାରଣ ବେଦ, ଭରତମୁନିଙ୍କ ନାଟ୍ୟଶାସ୍ତ୍ର, ବୌଦ୍ଧ ନିକାୟା, ପାଣିନି, କୃଷ୍ଣାଶ୍ୱ ଓ ବିଭିନ୍ନ ପୌରାଣିକ ଗ୍ରନ୍ଥରୁ ଲୋକନାଟକ ସମ୍ପର୍କରେ ସଂକେତ ମିଳିଥାଏ। ଲୋକନାଟକ ଗୁଡ଼ିକର ବହିର୍ଲକ୍ଷ୍ୟ ଓ ଅନ୍ତର୍ଲକ୍ଷ୍ୟ ହେଉଛି ଶିକ୍ଷା ପ୍ରଦାନ। ଜନଜୀବନର କାହାଣୀକୁ ବା ଲୋକବୃତ୍ତକୁ ବିଶ୍ୱସ୍ତ ଭାବେ ଉପସ୍ଥାପନା କରିବା ଲୋକନାଟକର ଅନ୍ୟ ଏକ ଲକ୍ଷ୍ୟ। ନାଟକ ହେଉଛି ଦୃଶ୍ୟକାବ୍ୟ ଓ କାବ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ। ନାଟକର ସ୍ରଷ୍ଟା ନାଟ୍ୟଶିଳ୍ପୀର ମାୟାଜାଲ ବିସ୍ତାର କରି ଦର୍ଶକର ଚିତ୍ତ ବିନୋଦନ ସହିତ ସତ୍ୟ, ଶିବ ଓ ମଙ୍ଗଳର ଜୟଗାନ ପାଇଁ ଆହ୍ୱାନ ଦେଇଥାନ୍ତି। ତେବେ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋତିସାହି ଗ୍ରାମରେ କୋଭିଡ କଟକଣା ଭିତରେ ଜିଲ୍ଲାର ପ୍ରାୟ ବର୍ଷ ବର୍ଷ ଧରି ପୁରୁଣା ଦଣ୍ଡନୃତ୍ୟ ଅନୁଷ୍ଠିତ ହୋଇଛି। ଗତବର୍ଷ କରୋନା ଯୋଗୁଁ ଏହି ଦଣ୍ଡନୃତ୍ୟକୁ ବନ୍ଦ କରାଯାଇଥିଲା। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ କଟକଣା ଅନୁସାରେ 21 ଦିନ ଧରି ଦଣ୍ଡନୃତ୍ୟ ଅନୁଷ୍ଠିତ ହେବ। ଦଣ୍ଡନାଚରେ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ଦିନ 3ଟା ସମୟରୁ ଦଣ୍ଡନୃତ୍ୟ ଅନୁଷ୍ଠିତ ହେବ। ବହୁତ କମ୍ ସଂଖ୍ୟକ ଲୋକରେ ଏହି ଦଣ୍ଡନୃତ୍ୟ ହେବ। ଦଣ୍ଡନାଚର ବିଧି ଅନୁସାରେ ହର ପାର୍ବତୀ ଓ ଚମ୍ପା ଗୋସାଇଙ୍କୁ ପୂଜା କରାଯାଇଥିଲା। ଏହା ଚୈତ୍ର ମାସର ଏକ ମାସ ଧରି ଦଣ୍ଡନାଚ କରିଥାନ୍ତି। ଏହି ଦଣ୍ଡୁଆମାନଙ୍କର ଏହା ହେଉଛି ଦଣ୍ଡୁଆ ବ୍ରତ। ଏହି ବ୍ରତରେ ସେ ନିଜକୁ କଷ୍ଟ ଦେଇ ଠାକୁରଙ୍କ ଆଗରେ ସମର୍ପଣ କରିଛନ୍ତି।